ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଏ ଗୋଟେ ଚିନ୍ତା କରିବାର ବେଳ, ସମୀକ୍ଷା କରିବାର ବେଳ, ନିଜକୁ ନିଜେ ପ୍ରଶ୍ନ ପଚାରିବାର ବେଳ ଯେ ଆମେ କେତେ ସଚେତନ ହୋଇଛେ, କାରଣ ସଚେତନତା ହିଁ ଆମକୁ ସୁରକ୍ଷା ଦେଇପାରିବ। ତ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଇନଜୀବି ବିଶ୍ଵପ୍ରସାଦ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ବାସ୍ତବରେ ଆପଣ କେତେ ସଚେତନ ଶ୍ରୀଯୁକ୍ତ ରଥ?
ଶୁଣନ୍ତୁ ମନୋରଞ୍ଜନ ବାବୁ, କୋଭିଡ-19 ବା କରୋନା ଭାଇରସ ଏକ ମହାମାରୀ ଭାବେ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଛି। ଯେହେତୁ ତାର ପ୍ରିଭେଣ୍ଟିଭ କିଛି ନାହିଁ, ଏପର୍ଯ୍ୟନ୍ତ ପ୍ରତିଷେଧକ ଟୀକା ବାହାରି ନାହିଁ, ତେଣୁ ଆମେ ଯେତେ ଡିଷ୍ଟାନ୍ସ ମେଣ୍ଟେନ କରିବା, ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ସେତେ ଦୂର ଆମକୁ ଭଲ। ତେଣୁ ଆମେ ଏପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଣ୍ଟେନ ନ କରିଛେ। ବର୍ତ୍ତମାନ ଓଡ଼ିଶାରେ ଆମର ଏଇଟା ସେକେଣ୍ଡ ଷ୍ଟେଜରେ ଅଛି। ଦରକାର ପଡ଼ିଲେ ଆଉ 2-4 ଦିନ ପରେ, ଯେହେତୁ ହୁ ଆମକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ଆମର ୟୁନିସେଫ, ଆମେରିକାର ସାଇଣ୍ଟିଷ୍ଟ, ଦକ୍ଷିଣ କୋରିଆର ସାଇଣ୍ଟିଷ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଦକ୍ଷିଣ କୋରିଆ ମଧ୍ୟ ସମସ୍ତେ ସଚେତନ କରୁଛନ୍ତି ଯେ ଏଇ ଯୋଉ 8-10 ଦିନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଇଁ ହେଉଛି କଣ ନା କ୍ରୁସିଆଲ ମୋମେଣ୍ଟ। ତେଣୁ ଏଇ ସମୟଟିକ ଯଦି ଆମେ ସାମାଜିକ ଦୂରତା ନ ରଖିବା, ତାହେଲେ ଏଇଟା ଗୋଷ୍ଠୀ ସଂକ୍ରମଣ ରୂପ ନେବ। ଯୋଉ ଗୋଷ୍ଠୀ ସଂକ୍ରମଣ ରୂପ ନେବ, ତାହା ଇଣ୍ଡିଆ ପାଇଁ ଆମକୁ ଟ୍ରିଟମେଣ୍ଟ କରିବାରେ ବହୁତ ଅସୁବିଧା ହବ, କାରଣ ଇଣ୍ଡିଆ ହେଉଛି 117 ର୍ୟାଙ୍କରେ ଅଛି ୱାର୍ଲଡର ହେଲ୍ଥ ଇଏରେ। ତେଣୁ ଆମର ହେଲ୍ଥ ଫାସିଲିଟି ଏତେ ସୁବିଧା ନୁହଁ ଯେ ଲୋକଙ୍କୁ ଏତେ ଏତେ ସଂଖ୍ୟାରେ ଲୋକଙ୍କୁ ଯେମିତି ଚାଇନା ସେବା ଯୋଗାଇ ପାରୁଛି, ଇଟାଲୀ ସେବା ଯୋଗାଇ ପାରୁଛି, ଆମେରିକା ସେବା ଯୋଗାଇ ପାରୁଛି, ଆମ ଇଣ୍ଡିଆରେ ସେଇଟା ସମ୍ଭବ ନୁହଁ। ତେଣୁ ଆମେ ନିଜେ ସଚେତନ ହେବା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ସମସ୍ତଙ୍କୁ ଆମ ଗାଁରେ ହଉ, ହ୍ୱାଟ୍ସଆପରେ ହଉ, ଫେସବୁକରେ ହଉ, ସମସ୍ତଙ୍କୁ ମୁଁ ସଚେତନ କରାଉଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର, ଆଟଲିଷ୍ଟ ସଂକ୍ରମଣରୁ ଆମେ ରକ୍ଷା କରିପାରିବା। ତେଣୁ we are the real fighter of the corona virus. ତେଣୁ ଆମେ ହିଁ ଯୋଦ୍ଧା। ଯେହେତୁ ତାର ପ୍ରିଭେଣ୍ଟିଭ କିଛି ବାହାରିନି, ତେଣୁ ଆମେ ଯେତିକି ସଚେତନ ହବା, ସେତିକି କରୋନା ଭାଇରସ ଆମଠାରୁ ଦୂରେଇ ଯିବା। ତେଣୁ କରୋନା ଇଟ୍ ମିନ୍ସ that ମାନେ कोई रोड पर ना निकले, निकले तो मरेगा, नहीं निकले तो बचेगा। ତେଣୁ it's very clear that road ଉପରୁ କେହି ଯାଏନି, କାରଣ କରୋନା ଆମକୁ ଜଗିକି ରହିଛି। ରୋଡକୁ ଆମେ ବାହାରିଲା ମାନେ, ଘରୁ ବାହାରିଲା ମାନେ କରୋନା ଆମକୁ ଆକ୍ରମଣ କରିବ। ଆଉ କରୋନା ଆକ୍ରମଣ କଲେ ଯେହେତୁ ତାର ପ୍ରିଭେଣ୍ଟ ମୃତ୍ୟୁ ସୁନିଶ୍ଚିତ। ତେଣୁ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ସଚେତନ ହୁଅନ୍ତୁ, ଘରୁ କେହି ନ ବାହାରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, କେହି କାହା ସାଙ୍ଗେ ନ ମିଶନ୍ତୁ। ଯେହେତୁ ଏଇଟା ଜଳବାହିତ ନୁହେଁ କିମ୍ବା ବାୟୁବାହିତ ନୁହେଁ, ଏଇଟା ହେଉଛି ହ୍ୟୁମାନ ଟୁ ହ୍ୟୁମାନ। ଗୋଟେ ହ୍ୟୁମାନ ଯଦି ଆଉ ଗୋଟେ ହ୍ୟୁମାନକୁ ଟଚ୍ କରିବ, ତେବେ ହିଁ କରୋନା ଭାଇରସ ସଂକ୍ରମଣ ହବ, ନହେଲେ ହବାର ପସିବିଲିଟି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଆମେ ଦେଖୁଛେ ଯେ ଭାରତର ପ୍ରଧାନମନ୍ତ୍ରୀ ଲକଡାଉନ କଲେ ଏବଂ ଲୋକମାନଙ୍କୁ ଅନୁରୋଧ କଲେ ଯେ ଘରୁ କେହି ବିନା କାରଣରେ ବାହାରନ୍ତୁ ନାହିଁ, କେବଳ ସେତିକି କାମ ପଡ଼ିଲେ ହିଁ ଘରୁ ବାହାରନ୍ତୁ। କିନ୍ତୁ ଆମେ ଦେଖୁଛେ, ପ୍ରତିଦିନ ଦେଖୁଛେ ଲୋକମାନେ କିଛି ନା କିଛି ବାହାନା କରି ଘରୁ ବାହାରୁଛନ୍ତି ଏବଂ ପୋଲିସ ହାବୁଡ଼ରେ ଧରାପଡ଼ି ଫାଇନ ଦଉଛନ୍ତି। ତ ବାସ୍ତବରେ ଏଇ ଲୋକମାନେ କାହିଁକି ସଚେତନ ହେଉନାହାନ୍ତି ଶ୍ରୀଯୁକ୍ତ ରଥ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୋ ଓଡ଼ିଆ ଭାରି ବଢିଆ, ନ ମାନନ୍ତି ସରକାରଙ୍କ କଥା, ପୋଲିସ ପିଟଇ ବାଟରେ ଆଣ୍ଠେଇ, ଶରୀରେ ଶରୀରେ ନିଅନ୍ତି ବ୍ୟଥା, ତଥାପି ମୋ ଓଡ଼ିଆ ଭାରି ବଢିଆ। ତେଣୁ ମୋ କହିବା କଥା, 90% ଯାହା ଆମେ ଆପଣଙ୍କ ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ପ୍ରିଣ୍ଟିଂ ମିଡିଆ ମାଧ୍ୟମରେ ହଉ, ଆମେ ଜାଣୁଛୁ ଯେ 90% ଲୋକ ଗଭର୍ଣ୍ଣମେଣ୍ଟର ରୁଲକୁ ମାନିକି ଚଳୁଛନ୍ତି। ବାକି ଯୋଉ 10% ଲୋକ ରହିଲେ, ଯୋଉମାନେ ସଚେତନ ନୁହନ୍ତି, ଯୋଉମାନେ ଭାବୁଛନ୍ତି ଯେ କରୋନା ଭାଇରସ is Nothing, ଯେ କରୋନା ଭାଇରସ ଗୋଟେ ପ୍ରୋପାଗାଣ୍ଡା, ଏମାନେ କରୋନାର ଆକ୍ଚୁଆଲି ଭୟଙ୍କର ରୂପ ଦେଖି ନାହାନ୍ତି। ଯଦି ସେମାନେ ଯୋଉ ଫେସବୁକରେ ଆସୁଛି ବା ଆପଣ ଗଣମାଧ୍ୟମରେ ଦଉଛନ୍ତି, ଯଦି ସେଟାକୁ ଅନୁଭବ କରନ୍ତେ ଯେ କରୋନାଟା ପ୍ରକୃତରେ କଣ, ଯେ କରୋନାରେ ରୋଗୀମାନେ କେମିତି ମରୁଛନ୍ତି, ହୁଏତ ସେମାନେ ଯଦି ଦେଖନ୍ତେ, ଏମିତି ଅମାନିଆ ଷଣ୍ଢ ଭଳିଆ ବୁଲନ୍ତିନି ବଜାରରେ। ତେଣୁ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ପୋଲିସ ପ୍ରଶାସନକୁ ସାଲ୍ୟୁଟ ମାରିବି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଜୀବନକୁ ଉତ୍ସର୍ଗ କରି ସେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଯୋଉ ଆପ୍ରାଣ ଚେଷ୍ଟା କରିଛନ୍ତି, ବାଙ୍କି ପୋଲିସ ହୁଅନ୍ତୁ, ସାରା ରାଜ୍ୟର ପୋଲିସକୁ ମୁଁ ସାଲ୍ୟୁଟ କରିବାକୁ ବାଧ୍ୟ ହେବି, ସାଲ୍ୟୁଟ କରୁଛି ମଧ୍ୟ ଯେ ସେମାନଙ୍କର ଯୋଉ ନିଷ୍ଠାପର ଉଦ୍ୟମ, ଆମ ଜୀବନକୁ ସେ ବଞ୍ଚାଇବା ପାଇଁ ଯୋଉ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଡାକ୍ତରମାନଙ୍କର, ନର୍ସମାନଙ୍କର, ଅଗ୍ନିଶମ ଭାଇମାନଙ୍କର ଯେତେ ସବୁ ସେବା କରୁଛନ୍ତି କେବଳ ଆମ ଜୀବନକୁ ବଞ୍ଚେଇବା ପାଇଁ, ତାଙ୍କ ଜୀବନକୁ ଉତ୍ସର୍ଗ କରିକି ସେ ଆମ ଜୀବନକୁ ବଞ୍ଚାଉଛନ୍ତି। ଯେତେବେଳେ ମାନେ ଅତ୍ୟଧିକ ହଉଛି, ଲୋକମାନେ ମାନୁନାହାନ୍ତି, ତେଣୁ ବାଧ୍ୟ ହେଇକି ଲ ଆଣ୍ଡ ଅର୍ଡର ସିଚୁଏସନ ହବ, କରୋନା ଭାଇରସ ସଂକ୍ରମିତ ହବ ବୋଲି ସେମାନେ ଲାଠିଚାର୍ଜ କରୁଛନ୍ତି। ଆଉ ଲାଠିଚାର୍ଜ ଏବଂ ତାଙ୍କୁ ଆଣ୍ଠେଇବା, ତାଙ୍କୁ ବସେଇବା, ଏଇଟା ହେଉଛି ମୁଁ କାହିଁ ୟାକୁ ଫୁଲ୍ ସପୋର୍ଟ କରୁଛି ଏବଂ ଏଇଟା କଡ଼ାକଡ଼ି ଭାବେ ପାଳନ କରାଯାଉ। ଏଭଳି ଅମାନିଆ ଲୋକଙ୍କୁ ନିଜେ ତ ମରିବେ, ପୁଣି ସମାଜରେ ଅନ୍ୟମାନଙ୍କୁ ମାରିଦେଇକି ସେ ଯିବେ। ତେଣୁ ପୋଲିସ ଯାହା ଷ୍ଟେପ୍ ନେଉଛି ଭଲ ନେଉଛି, ଆହୁରି କଡ଼ାକଡ଼ି କରୁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ଜଣେ ଆଇନଜୀବୀ ହିସାବରେ ଘଟଣାକୁ କେମିତି ଦେଖୁଛନ୍ତି? ଯେତେବେଳେ ଲୋକମାନେ ମାନୁନାହାନ୍ତି, ପୋଲିସ ସେମାନଙ୍କୁ ଲାଠିଚାର୍ଜ କରୁଛି, ରାସ୍ତାରେ ଆଣ୍ଠଉଛି, ତ ବାସ୍ତବରେ ଏହା ଏକ ଆଇନ ସମ୍ମତ ଶ୍ରୀଯୁକ୍ତ ରଥ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ଦେଶର ପ୍ରଧାନ ରକ୍ଷକ ଜନତାଙ୍କୁ ଅପିଲ କରୁଛି, ସେତେବେଳେ ଜାଣ ଦେଶର ସଙ୍କଟ ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟର ଜନତାଙ୍କୁ ଅପିଲ କରୁଛନ୍ତି, ସେତେବେଳେ ଆମେମାନେ ଚିନ୍ତା କରିବା ଦରକାର ଯେ ରାଜ୍ୟରେ ସଙ୍କଟ ପଡ଼ିଛି। ତେଣୁ ଯେତେବେଳେ ସଙ୍କଟ ପଡ଼ିଛି, ଆମେ ଗୋଟେ ଦେଶର ଜଣେ ସୁନାଗରିକ, ଜଣେ କର୍ତ୍ତବ୍ୟନିଷ୍ଠ ନାଗରିକ ହିସାବରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିବା ଉଚିତ, ସରକାରଙ୍କ କଥାକୁ ମାନିବା ଉଚିତ। ଯଦି ଆମେ ନ ମାନିବା, ତାହେଲେ ଆମକୁ ବିଶୃଙ୍ଖଳିତ ନାଗରିକ ହିସାବରେ ବିବେଚନା କରାଯିବ ଏବଂ ତା ପ୍ରତି ଯାହା ଦଣ୍ଡବିଧାନ କରିବା କଥା ସେଟା ହେଉଛି ସ୍ୱାଗତଯୋଗ୍ୟ। ଆଉ ପୋଲିସ ଯୋଉ ଦଣ୍ଡବିଧାନ କରୁଛି ସେଟା ହେଉଛି ଆଇନ ସମ୍ମତ। ଯେହେତୁ କରୋନାର ଗୋଟେ ସ୍ପେସିଫିକ ଆଇନ ତିଆରି ହେଇଛି, ଯେଉଁମାନେ ସରକାରଙ୍କ କଥା ନ ମାନିବେ ତାଙ୍କୁ ଦଣ୍ଡବିଧାନ କରାଯିବ, ତାଙ୍କୁ ଜେଲ ଭୋଗିବାକୁ ପଡ଼ିବ, ତାଙ୍କୁ ଜୋରିମାନା ଆଦାୟ କରିବାକୁ ପଡ଼ିବ। ତେଣୁ ସରକାର ଏ ଦିଗରେ ସମାଜକୁ ରକ୍ଷା କରିବା ପାଇଁ, ରାଜ୍ୟକୁ ଦେଶକୁ ରକ୍ଷା କରିବା ପାଇଁ ଯାହା ନିଷ୍ପତ୍ତି ନେଉଛନ୍ତି ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦଳମତ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତ ଉର୍ଦ୍ଧ୍ୱରେ ରହି ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାଧ୍ୟ।
ତ ଏହାରି ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ସୋସିଆଲ ମିଡିଆରେ ବର୍ତ୍ତମାନ ତାହା ଜୋରସୋରରେ ଭାଇରାଲ ହଉଛି ଯେ ଯୋଉ ସରକାର ଯୋଉ ପ୍ୟାକେଜ ଘୋଷଣା କଲେ କରୋନା ମୁକାବିଲା ପାଇଁ, ତା ବାସ୍ତବରେ ମଧ୍ୟବିତ୍ତ ଲୋକମାନଙ୍କୁ ସୁହାଉନି ବା ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ହଁ, ମୁଁ ତ ସବୁଦିନ ଗଣମାଧ୍ୟମ ହଉ, ପ୍ରିଣ୍ଟିଂ ମିଡିଆ ସବୁଦିନ ୱାଚ୍ କରୁଛି। ବାସ୍ତବିକ ମଧ୍ୟମ ବର୍ଗର ଲୋକମାନଙ୍କ ପାଇଁ ସେମିତି ସରକାରଙ୍କ କିଛି ପ୍ୟାକେଜ ନାହିଁ। ଗରିବ ଲୋକମାନେ ସେମାନେ ରାସନ ପାଇଲେ, ଧନୀ ଲୋକମାନେ ସେମାନଙ୍କର ପଇସା ଅଛି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯେଉଁମାନେ ଗଲେ ଧର ପରିବାର ତାଙ୍କର ଚଳିବେ, ଟଙ୍କା 10,000 20,000 ଲେଖେ ସେ ରୋଜଗାର କରୁଥିଲେ, କିନ୍ତୁ ବର୍ତ୍ତମାନ ଲକଡାଉନ ଦ୍ୱାରା ସେମାନେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି। ତାଙ୍କ ପାଇଁ ସରକାର କିଛି ପ୍ୟାକେଜ ଘୋଷଣା କରୁନି। ଧର ସପୋଜ ମୁଁ କହୁଛି ଆଇନଜୀବୀ, ଆମେ ଆଇନଜୀବୀ ମାନେ କହୁଛୁ, ସବୁ ଆଇନଜୀବୀ ସମାନ ନୁହେଁ। ଯେଉଁମାନେ ମଧ୍ୟମବର୍ଗ ଆଇନଜୀବୀ ଅଛନ୍ତି, ଯେଉଁମାନେ କୋର୍ଟକୁ ଆସିଲେ ସେମାନେ କାର୍ଯ୍ୟକ୍ରମ କରିକି ଦୁଇ ପଇସା ନେଇକି ଘର ଚଳାଉଥିଲେ, ସେମାନେ ମଧ୍ୟ ପାଇଁ କିଛି ନାହିଁ। ତେଣୁ ସରକାର କିଛି କରିନାହାନ୍ତି। କିନ୍ତୁ ଏଇ ଯୋଉ ବିପତ୍ତି ସମୟରେ ଆମେ ସରକାରଙ୍କୁ ସମାଲୋଚନା ନ କରି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ କଷ୍ଟ କରିବା। ଯଦି 21 ଦିନ ଆମେ କଷ୍ଟ ନ କରିବା, ସାରା ଜୀବନ ପାଇଁ ଆମେ ଏ ସମାଜରୁ ଚାଲିଯିବା, ଏ ଦେଶରୁ ଚାଲିଯିବା। ତେଣୁ ଆମ ପରିବାର ହଇରାଣ ହେବେ, ଆମ ସମାଜ ହଇରାଣ ହେବ, ଆମ ଦେଶ ହଇରାଣ ହେବ। ତେଣୁ 21 ଦିନ କଷ୍ଟ ହଉ ପଛେ ବର୍ତ୍ତମାନ କୌଣସି ସମାଲୋଚନା ନ କରି ସରକାରଙ୍କ ନୀତି ନିୟମକୁ ପାଳନ କରି ଗୋଟେ ଭଲ ନାଗରିକ ହିସାବରେ ଆମେ ରାଜ୍ୟର ଏବଂ ଦେଶର ଭବିଷ୍ୟତ ଚିନ୍ତା କରିବା ପାଇଁ ଆମକୁ ଏସବୁ ଜିନିଷ କରିବାକୁ ପଡ଼ିବ। ଏ ସମୟରେ ଆମେ କାହାକୁ, ସରକାରକୁ ହଉ କି ଅନ୍ୟ କାହାକୁ ସମାଲୋଚନା କରିବା ଉଚିତ ନା। ବର୍ତ୍ତମାନ ଆମର ସମୟ ଆସିଯାଇଛି, ଆମର କର୍ତ୍ତବ୍ୟ ସଦାବେଳେ ଆମେ ଅଧିକାର ଜାହିର କରୁଥିଲେ। ବର୍ତ୍ତମାନ ଯେହେତୁ ଦେଶର ସଙ୍କଟ, ରାଜ୍ୟର ସଙ୍କଟ, ବର୍ତ୍ତମାନ ଆମର କର୍ତ୍ତବ୍ୟ କରିବା। ତେଣୁ ଆମ କର୍ତ୍ତବ୍ୟ ସରକାର କଣ କଲେ କଣ ନ କଲେ ସେଥିପାଇଁ ଆମେ ଚିନ୍ତିତ ନ ହୋଇ ଆମ କର୍ତ୍ତବ୍ୟ ପାଇଁ ଆମେ ଚିନ୍ତିତ ହେବା ଦରକାର।
ନିହାତି ଭାବରେ ସଙ୍କଟ ସମୟରେ ସରକାରଙ୍କ କଥାକୁ ମାନିବା ଦରକାର ଏବଂ 21 ଦିନ ଘରେ ରହିବା ଦରକାର। ଶ୍ରୀଯୁକ୍ତ ରଥ, ପରିଶେଷରେ ବାଙ୍କିବାସୀଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ମୁଁ ମୋର ପ୍ରିୟ ବାଙ୍କିବାସୀଙ୍କୁ ଏତିକି ନିବେଦନ କରୁଛି, କରୋନାର ଯେହେତୁ ପ୍ରିଭେଣ୍ଟିଭ ନାହିଁ, ସରକାରଙ୍କ ନିୟମକୁ ସେମାନେ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ନିଜେ ପାଳନ କରିବା ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ ଯେ ଘରୁ ନ ବାହାରିବା ପାଇଁ। Stay home, stay with God, stay with family. ତେଣୁ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ବାହାରେ କରୋନା ଆପଣଙ୍କୁ ଅପେକ୍ଷା କରି ରହିଛି। ତେଣୁ ବାହାରକୁ ବାହାରିବା ମାନେ କରୋନା ଆପଣଙ୍କୁ ଆଟାକ୍ କରିବେ। ଆପଣଙ୍କର ଅମୂଲ୍ୟ ସମ୍ପଦ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ପରିବାର ଅମୂଲ୍ୟ ଜୀବନ ଝଡ଼ି ପଡ଼ିବ। ତେଣୁ ବାଙ୍କିବାସୀକୁ ମୋର ନିବେଦନ, ସମସ୍ତେ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ଘରେ ରୁହନ୍ତୁ। ନିହାତି ଜରୁରୀ କାମ ନଥିଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ ଏବଂ ସଦାବେଳେ ସାନିଟାଇଜର ହାତ ଧୁଅନ୍ତୁ। ବାହାରକୁ ବାହାରିଲେ ଗ୍ଲୋଭ୍ସ ଲଗେଇକି ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ଘରକୁ ଆସିଲେ ସାଙ୍ଗେ ସାଙ୍ଗେ ତାକୁ ଡେଟଲ ହଉ ବା ଆମର ଯୋଉ ସର୍ଫ ହଉ, ଯୋଉଥିରେ ତାକୁ ଧୁଆ ଧୁଇ କରିକି ଭଲ କରି ଗାଧାନ୍ତୁ, ହାତକୁ ବାରମ୍ବାର ସଫା କରନ୍ତୁ। ଏବଂ ବିଶେଷ ଅନୁରୋଧ କରୁଛି, ବାଙ୍କିବାସୀକି ନିବେଦନ କରୁଛି, ମୁଣ୍ଡିଆ ମଧ୍ୟ ମାରୁଛି, କେହି ଘରୁ ବାହାରନ୍ତୁନି। ଯେମିତି ଆମ ବାଙ୍କି ସାରା ଓଡ଼ିଶାରେ ପ୍ରଥମ ହବ ଯେ ପୋଲିସ ଭାଇମାନଙ୍କୁ କଷ୍ଟ କରିବାକୁ ପଡ଼ିବନି, ଆମ ସ୍ୱେଚ୍ଛାସେବୀ ସଂଗଠନକୁ କଷ୍ଟ କରିବାକୁ ପଡ଼ିବନି, ଗଣମାଧ୍ୟମକୁ କଷ୍ଟ କରିବାକୁ ପଡ଼ିବନି, ସାମ୍ବାଦିକ ଭାଇମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଏମିତି ନ୍ୟୁଜ୍ ନ ଆସୁ ଯେମିତି ବାଙ୍କି ନିର୍ମିତ ହେବ ସର୍ବସମ୍ମୁଖରେ। ଏମିତି ଭଗବାନ କରନ୍ତୁ, ଏମିତି ଖବର ପ୍ରକାଶିତ ହଉ ଯେ ବାଙ୍କିରେ ବିନା ସାହାଯ୍ୟ, ପୁଲିସର ବିନା ସାହାଯ୍ୟରେ, ଗଣମାଧ୍ୟମର ବିନା ସାହାଯ୍ୟରେ ଲୋକମାନେ ସମସ୍ତେ ଘରେ ରହିଛନ୍ତି, କେହି ପଦାକୁ ଆସୁନାହାନ୍ତି, ସରକାରଙ୍କ ନିୟମ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ମୁଁ ଏତିକି ନିବେଦନ କରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆଲୋଚନାରେ ସାମିଲ ହୋଇଥିବାରୁ।
ଧନ୍ୟବାଦ, ନମସ୍କାର।